Hello everyone, welcome to Only Study. ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଫାଇନାଲ୍ କଟଅଫ୍ କେତେ ଯିବ। ଡିଟେଲ୍ ଆନାଲିସିସ୍ ସହିତ ମୁଁ ପ୍ରତି କାଟେଗୋରୀ UR, SEBC, SC, ST, arts, PCM, CBZ ଆଉ ତେଲୁଗୁର ସମସ୍ତ କାଟେଗୋରୀ ୱାଇଜ୍ ମୁଁ କଟଅଫ୍ ଆନାଲିସିସ୍ କରିକି ଆଣିଛି। ଏ ଭିଡ଼ିଓ ଦେଖିବା ପୂର୍ବରୁ ଯଦି କୌଣସି ପିଲା ନିଜ ରେସ୍ପନ୍ସ କି ଦେଖିବା ପାଇଁ ଚାହୁଁଛି, DSC ବର୍ତ୍ତମାନ ରେସ୍ପନ୍ସ କି ଲିଙ୍କ ଆଭେଲେବୁଲ୍ କରିଦେଇଛି। ତେଣୁ ଯେଉଁମାନେ ନିଜ ରେସ୍ପନ୍ସ କି ଦେଖିବା ପାଇଁ ଚାହୁଁଛନ୍ତି, ନିଜ roll number, date of birth ମାରି ନିଜର ରେସ୍ପନ୍ସ କି ଚେକ୍ କରିପାରିବେ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଫାଇନାଲ୍ କଟଅଫ୍ ବିଷୟରେ, କେତେ କ'ଣ କଟଅଫ୍ ଯିବ। ପ୍ରଥମେ ଆମେ ଡିସ୍କସ୍ କରିଦେବା ଆର୍ଟ୍ସ। ଆର୍ଟ୍ସର କେତେ କଟଅଫ୍ ଯିବ, ଆର୍ଟ୍ସର କେତେ କଟଅଫ୍ ଯିବ ଆମେ ପ୍ରଥମେ କରିଦେବା। ଆର୍ଟ୍ସରେ ଟୋଟାଲ୍ ପୋଷ୍ଟ ବାହାରିଥିଲା 3136ଟି ପୋଷ୍ଟ ବାହାରିଥିଲା। ବର୍ତ୍ତମାନ 5000 ସମଥିଙ୍ଗ ପିଲା ପାସ୍ କରିଛନ୍ତି, ମତଲବ ଭେରିଫିକେସନ୍ ସକ୍ସେସଫୁଲି କରିଛନ୍ତି। ସେଥିରୁ UR କ୍ୟାଟେଗୋରୀର ଥିଲା କେତେ? 1156 ପୋଷ୍ଟ ଥିଲା। ଆଉ SC, ST, SEBC, ଏସ୍ସିରେ ପୋଷ୍ଟ ଥିଲା 642 ପୋଷ୍ଟ, ଏସ୍ଟିରେ ଥିଲା 1210 ପୋଷ୍ଟ, SEBCରେ ଥିଲା କେତେ? 128ଟା ପୋଷ୍ଟ। ଏତିକି ତ ପୋଷ୍ଟ ଥିଲା। ବର୍ତ୍ତମାନ କେତେ କଟଅଫ୍ ଯିବ? ମୁଁ ଟୋଟାଲ୍ ଉପରେ ଆନାଲିସିସ୍ କରିକି ଦେଖିଲି, ୟୁଆର୍ରେ କଟଅଫ୍ ଯାଉଛି 73.25। ତେଣୁ ମୁଁ ଏକ୍ଜାକ୍ଟ କହିପାରିବିନି, ତେଣୁ 73ରୁ 74 ଭାବି ନେବ କଟଅଫ୍। UR 73ରୁ 74 ଭିତରେ ହିଁ କଟଅଫ୍ ଯିବ, କାରଣ 73.25 ବହୁତ ପିଲାଙ୍କର ଅଛି। ଯେଉଁ ପିଲାର ବୟସ ଅଧିକ ଥିବ, ସେଇ ପିଲାମାନଙ୍କୁ ଆଗରେ ସିଲେକ୍ସନ୍ କରାଯିବ। ତାପରେ ଯେତେବେଳେ କଟଅଫ୍ ଟାଏ ହେଇଯିବ, ସେତେବେଳେ ସେଇ ପିଲାମାନଙ୍କୁ ନିଆଯିବ ଯେଉଁ ପିଲାମାନଙ୍କର ବୟସ ଅଧିକା ଅଛି। ସେମିତି SC ଆଉ ST, SC ଆଉ ST ଯେଉଁମାନେ ମୁଁ ଦେଖିଲି, ଯେଉଁମାନେ ବି ପାସ୍ କରିଛନ୍ତି, ସମସ୍ତେ ଚାକିରି ପାଇବେ। ଏଥିରେ କିଛି କଟଅଫ୍ ଯିବାର ନାହିଁ। ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ପାସ୍ କରିଛନ୍ତି, ଭେରିଫିକେସନ୍ ସକ୍ସେସଫୁଲି କରିଛନ୍ତି, ସେଇମାନେ ସମସ୍ତେ SC ST ପିଲା ଚାକିରି ପାଇବେ। SEBC cutoff ଟିକେ ବେଶୀ ଯିବ, କାରଣ UR cutoff ଯାଇଥିଲା କେତେ? 73.25 ଯିବା ବେଳେ SEBC cutoff ଯିବ, କାରଣ 128ଟା ପୋଷ୍ଟ ଅଛି, ତ SEBC ସେଇ ହିସାବରେ ଯିବ। SEBC ମୋ ହିସାବରେ 71ରୁ 72 ଭିତରେ କଟଅଫ୍ ଯିବ। SEBC 71ରୁ 72 କଟଅଫ୍ ଯିବ, କାରଣ ବହୁତ ପିଲା ପାସ୍ କରିଛନ୍ତି, ତ ହାଏଷ୍ଟ କଟଅଫ୍ ଏଥିରେ ଆର୍ଟ୍ସରେ ହିଁ ଯାଉଛି। ତାପରେ PCM, ତାପରେ ହେଲା PCM। PCMର କେତେ କଟଅଫ୍ ଯିବ? ଟୋଟାଲ୍ ପୋଷ୍ଟ ବାହାରିଥିଲା PCMରେ 1842 ପୋଷ୍ଟ ବାହାରିଥିଲା। ସେଥିରେ UR ଥିଲା 650 ପୋଷ୍ଟ, ଏସ୍ସିରେ 360 ପୋଷ୍ଟ, ଏସ୍ଟିରେ 814 ପୋଷ୍ଟ, SEBC ମାତ୍ର 18ଟି, SEBC ମାତ୍ର 18ଟି ପୋଷ୍ଟ ବାହାରିଥିଲା। ଡିଟେଲ୍ ଆନାଲିସିସ୍ ପରେ ସେମାନଙ୍କର କଟଅଫ୍ ଯାଉଛି, UR cutoff 60.75। ଏଥିରେ ମଧ୍ୟ କହିବି, 60.75 ବହୁତ ପିଲା ରଖିଛନ୍ତି। ଯେଉଁ ପିଲାର ବୟସ ଅଧିକ ହେଇଥିବ, ସେଇ ପିଲାକୁ ପ୍ରଥମେ ସିଲେକ୍ସନ୍ ଦିଆଯିବ ଯଦି କଟଅଫ୍ ଟାଏ ହୁଏ। ସେମିତି SEBC cutoff, କାରଣ SEBC ବହୁତ କମ୍ ପୋଷ୍ଟ ଥିଲା, 18ଟି ପୋଷ୍ଟ, ତାହେଲେ SEBC cutoff ଯିବ 59.75। କେତେ କଟଅଫ୍ ଯିବ? 59.75। ତାହେଲେ 59ରୁ 60 ମଧ୍ୟରେ ଧରିନିଅ କଟଅଫ୍ ଯିବ SEBC। ସେମିତି SC ଅର୍ ST ଯେଉଁମାନେ ବି ପାସ୍ କରିଛନ୍ତି, କ୍ୱାଲିଫାଏ କରିଛନ୍ତି, ଭେରିଫିକେସନ୍ ସକ୍ସେସଫୁଲି ସେମାନେ କରିଛନ୍ତି, ସେମାନେ ସମସ୍ତେ ଚାକିରି ପାଇବେ। କାରଣ PCM ସବୁଟା PCM କମ୍ କଟଅଫ୍ ଯିବାର କାରଣ ହେଉଛି ପିଲା କମ୍ ହିଁ ପାସ୍ କରିଛନ୍ତି। 1100 ସମଥିଙ୍ଗ ପିଲା ପାସ୍ କରିଥିଲେ। ତାପରେ ଭେରିଫିକେସନ୍ ଯେତେବେଳେ ହେଲା, ସେଥିରେ ମଧ୍ୟ ପିଲା କଟିଗଲେ। ତେଣୁ ପିଲା ରହିଛନ୍ତି ଟୋଟାଲ୍ 1000 ସମଥିଙ୍ଗ ପିଲା ରହିଛନ୍ତି, ତେଣୁ ସେଥିପାଇଁ କଟଅଫ୍ କମ୍ ଯିବ। ତାପରେ ଦେଖିନେବା CBZ। CBZର ମଧ୍ୟ କଟଅଫ୍ ଟିକେ ହାଇ ଯିବ, କାରଣ CBZର ପୋଷ୍ଟ ଥିଲା 1717 ପୋଷ୍ଟ ଥିଲା। ତା ମଧ୍ୟରୁ UR ପୋଷ୍ଟ ଥିଲା 629, SC ST, SEBC। ଏସ୍ସିରେ ପୋଷ୍ଟ ଥିଲା 350, ଏସ୍ଟିରେ ପୋଷ୍ଟ ଥିଲା 724, 724। ଏସ୍ଇବିସିରେ ମାତ୍ର 14ଟି ପୋଷ୍ଟ ଥିଲା। ତ ଡିଟେଲ୍ ଆନାଲିସିସ୍ ପରେ ଯେଉଁ କଟଅଫ୍ ବାହାରିଛି, ୟୁଆର୍ରେ କଟଅଫ୍ କେତେ ଯାଉଛି? ୟୁଆର୍ରେ କଟଅଫ୍ 72। ଏଥିରେ ମଧ୍ୟ 72ରେ ବହୁତ ପିଲା ଅଛନ୍ତି। ଯେଉଁ ଲାଷ୍ଟ କଟଅଫ୍ ଯିବ 72, ସେ ପିଲାର ବୟସ ଅଧିକ ହୋଇଥିବ, ତେଣୁ ତାକୁ ସେଥିପାଇଁ ସିଲେକ୍ଟ କରାଯିବ। ୟୁଆର୍ କଟଅଫ୍ 72। SC ଆଉ ST, ଏଥିରେ ବି ମୁଁ କହିବି ଅଲ୍ କ୍ୱାଲିଫାଏ ଭେରିଫାଏଡ଼୍, ସେଇମାନଙ୍କୁ ହିଁ ଚାକିରି ମିଳିବ। ଆଉ SEBC, ଏସ୍ଇବିସିରେ କଟଅଫ୍ ଯିବ 71.75। ଏସ୍ଇବିସିରେ କଟଅଫ୍ ଯିବ 71.75, କାରଣ ଏଥିରେ ପିଲା 1700 ପୋଷ୍ଟ, 1717 ପୋଷ୍ଟ ଥିଲା, କିନ୍ତୁ ପିଲା ପାସ୍ କରିଥିଲେ 2700, ସେଥିପାଇଁ ଏଥିରେ ହାଇ କଟଅଫ୍ ଯିବ। ସେମିତି ଅଛି ତେଲୁଗୁ। ତେଲୁଗୁରେ ମାତ୍ର 2 ଜଣ, ମାତ୍ର 2 ଜଣ, ମାତ୍ର 2 ଜଣ ହିଁ ଭେରିଫାଏ କରିଛନ୍ତି ସକ୍ସେସଫୁଲି। ତେଣୁ ସେ ଦୁଇ ଜଣଙ୍କର ଚାକିରି ତ ସୁନିଶ୍ଚିତ। ତା ସାଥିରେ ଟୋଟାଲ୍ ପୋଷ୍ଟ ଥିଲା କେତେଟା? 25ଟା ପୋଷ୍ଟ ଥିଲା, 25ଟା ପୋଷ୍ଟ ଥିଲା। ତେଣୁ 2 ଜଣ ଚାକିରି ପାଉଛନ୍ତି। ପୋଷ୍ଟ ଭ୍ୟାକେନ୍ସି ରହିଲା ତେଲୁଗୁରେ। ତେଣୁ ଆଜିର ଏଇ total full analysis, detail analysis ମୁଁ କରିକି ଆଜି କଟଅଫ୍ ଦେଉଛି। କଟଅଫ୍ ଏମିତିରେ ଟିକେ ଏପଟ ସେପଟ ହେଇପାରେ, କାରଣ ସମସ୍ତେ ତ କହିପାରିବେନି ନା କଟଅଫ୍, କାରଣ ତା ଭିତରେ ଓମେନ୍ ବି ଅଛନ୍ତି। ଓମେନ୍ର ରିଜର୍ଭେସନ୍ ଅନୁସାରେ ଓମେନ୍କୁ ଦିଆଯିବ ପୋଷ୍ଟ। ତେଣୁ କଟଅଫ୍ ସେଇ ଅନୁସାରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସାଥିରେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Thanks for watching.